ଆଜି ଆନ୍ତର୍ଜାତୀୟ ଗ୍ରହାଣୁ ଦିବସ। 460 କୋଟି ବର୍ଷ ପୂର୍ବେ ସୃଷ୍ଟି ହୋଇଥିଲା ସୌରଜଗତ। ସୌରଜଗତ ସୃଷ୍ଟି ସହିତ ବିଭିନ୍ନ ଗ୍ରହ ତିଆରି ମଧ୍ୟ ହୋଇଥିଲେ। ସେହି ସମୟରେ ବଳକା ରହିଯାଇଥିବା ପଥର ଖଣ୍ଡଗୁଡ଼ିକ ମଙ୍ଗଳ ଓ ବୃହସ୍ପତି ମଝିରେ ଏକ ବଳୟ ଆକାରର ସୂର୍ଯ୍ୟ ଚାରିପଟେ ଘେରି ରହିଛନ୍ତି। ଏହାକୁ ଆଷ୍ଟ୍ରଏଡ ବେଲ୍ଟ ବୋଲି କୁହାଯାଏ। ସେଠାରୁ ଅନେକ ଛୋଟ ବଡ଼ ଗ୍ରହାଣୁ ବିଭିନ୍ନ ସମୟରେ ପୃଥିବୀ ଆଡ଼କୁ ଆସିବା ସହିତ ପୃଥିବୀ ସହ ଧକ୍କା ମଧ୍ୟ ହୋଇଛନ୍ତି। ଏକ ବିଶାଳ ଗ୍ରହାଣୁ ପୃଥିବୀ ସହ ଧକ୍କା ହେବା ଫଳରେ ଚନ୍ଦ୍ର ସୃଷ୍ଟି ହୋଇଥିଲା ଓ ବହୁ ବର୍ଷ ପୂର୍ବେ ଆଉ ଏକ ବିଶାଳ ଗ୍ରହାଣୁ ମାଡ଼ ହେବା ଫଳରେ ଅନେକ କିଛି ଲୋପ ପାଇଯାଇଥିଲା। ତେବେ 1908 ମସିହା ଆଜିର ଦିନରେ ସାଇବେରିଆ ଦୂରସ୍ଥ ଅଞ୍ଚଳରେ ଏକ 300ରୁ 400 ଲମ୍ବର ଗ୍ରହାଣୁ ମାଡ଼ ହେବା ପରେ ପ୍ରାୟ 8 କୋଟିରୁ ଅଧିକ ଗଛ ଓ ଜୀବଜନ୍ତୁ ଲୋପ ପାଇଥିଲେ। ସେଥିଲାଗି 2016ରୁ ଆଜିର ଦିନକୁ ଆନ୍ତର୍ଜାତୀୟ ଗ୍ରହାଣୁ ଦିବସ ଭାବେ ଗ୍ରହଣ କରାଯାଇଛି। Special report, J4 News.